ଖାଲି ବସରେ ଯିବା ପାଇଁ ଭିଡ଼ ବହୁତ ଜୋର ହେଇଛି, ଘରକୁ ଯିବା ସମ୍ଭବପର।
Welcome back my another vlog. So finally ଆଜି ପଣା ସଂକ୍ରାନ୍ତି ଦିବସରେ ଆମେ ବୁଲତେ ଯାଉଛୁ ତାରିଣୀ ମନ୍ଦିର। କେନ୍ଦୁଝର ପ୍ରସିଦ୍ଧ ଚୈତି ପର୍ବ ମା ତାରିଣୀଙ୍କ ପୀଠରେ ଆଜି ଲୋକମାନେ ଆସିକି ପୂଜା ଅର୍ଚ୍ଚନା କରନ୍ତି ଆଉ ଭୋଗ ବଣ୍ଟନ ହୁଏ, ଆଉ ପ୍ଲସ୍ କିଛି ସାଂସ୍କୃତିକ ପ୍ରୋଗ୍ରାମ୍ ବି ହେଇଥାଏ ସେ ଇଏରେ। ତ ଆଜି ସେଇଠି ଯିବା ଆଉ ଦେଖିବା କ'ଣ କେମିତି ରିଆକ୍ସନ୍ ରହୁଛି। ତ ଆମ ପିଲାମାନେ ତ ବହୁତ ଥିଲେ, ସବୁ ପଳେଇଲେନି। ମୁଁ ପଳେଇଥିଲି, ମାର୍କେଟ ପଳେଇଥିଲି, ଏତେ ଡେରି ହେଲା ଆସିବା ପାଇଁ। ତ ଆସିକି ଏବେ ଫାଇନାଲି ରେଡ଼ି ହେଇଯାଇଛି ମୁଁ, ଆଉ ମନ୍ଦିର ପାଖକୁ ଗଲେ ଦେଖା ହେବା।
ଫାଇନାଲି ଆମେ ଅଟୋରେ ଓହ୍ଲେଇକି ପଳେଇ ଆସିଛୁ ମା ତାରିଣୀ ମନ୍ଦିର ପାଖକୁ। ଆଉ ଭିଡ଼ ମାନେ ପ୍ରବଳ ଅଛନ୍ତି, ଆଉ ଛାଡ଼ୁନାହାନ୍ତି ଭିତରକୁ। ତ ଦେଖିବା କ'ଣ ହେଉଛି, ଭିଡ଼ ପ୍ରବଳ ଅଛି। ଆଉ ମନ୍ଦିର ପାଖକୁ ଆସିକି ପହଞ୍ଚିଗଲୁଣୁ। ଏଇଟା ମନ୍ଦିରର ପ୍ରଥମ ଗେଟ୍, ପୁରା ବଢ଼ିଆ ସେ ସଜେଇଛନ୍ତି। ଆଉ ତ ଭିଡ଼ ଏଇଭଳିଆ ରହୁଛି। ତ ଫାଇନାଲି ଆମେ ଲାଇନ୍ ପାଇଯାଇଛୁ, ଏବେ ଭୋଗ ଆଣିବା ପାଇଁ ଲାଇନ୍ରେ ଅଛୁ। ଆଉ ଦେଖିବା କେତେବେଳେ ଆମ ଲାଇନ୍ ପହଞ୍ଚୁଛି, ଆଉ ଭୋଗ ଆଣିକି ଦେଖା।
ଘରରେ ଭଲସେ ଦି ହାତରେ।
ଫାଇନାଲି ବସରେ ଯିବା ପାଇଁ ଭିଡ଼ ବହୁତ ଜୋର ହେଇଛି, ଘରକୁ ଯିବା ସମ୍ଭବପର ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସିନ୍ ଏଇଭଳିଆ ରହୁଛି, ଭିଡ଼ ପ୍ରବଳ।